ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ନିକଟ ରେମୁଣା ସିଏସ୍ସିରେ ଆମେ ଅଛୁ। ବର୍ତ୍ତମାନ ସୁଦ୍ଧା 47, 47 ଜଣ ଭିତରକୁ ଯାଇସାରିଛନ୍ତି ଆଉ ଅନେକ ମଧ୍ୟ ଟୀକା ନେଇକି ପଳେଇ ଯାଇଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ଅରୂପ ଦାସ ଅଛନ୍ତି। ତା ପୂର୍ବରୁ ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଟୀକା ନେଇସାରିଛନ୍ତି, ଅବଜରଭେସନ ରୁମ୍ରେ ସେମାନେ ରହିସାରିଛନ୍ତି 30 ମିନିଟ୍ସ, ତାପରେ ସେମାନେ ଆସୁ ମାନେ ବର୍ତ୍ତମାନ ସେମାନେ ଘରକୁ ଯାଉଛନ୍ତି। ଆପଣ ଟୀକା ନେବା ପରେ କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ପ୍ରତିକ୍ରିୟା କିଛି ନାହିଁ?
କିଛି ନାହିଁ।
କିଛି ଲାଗୁନି?
କିଛି ନାଇଁ, ସେମିତି ତ ଟିକେ ରହିଥିଲା, କିନ୍ତୁ କିଛି ନାହିଁ, ଅସୁବିଧା କିଛି ନାହିଁ।
ମନ ଭିତରେ ଭୟ ଥିଲା ଆଜି? ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖନ୍ତୁ, ସେମାନଙ୍କ କୌଣସି ପ୍ରତିକ୍ରିୟା ନାହିଁ। ଆମେ ଯଦି କହିପାରିବା, ଯେତେବେଳେ ସାଧାରଣ ଟୀକା ନିଅନ୍ତି ସାମାନ୍ୟ ଟିକେ ପ୍ରତିକ୍ରିୟା ଦେଖାଯାଏ, ସେ ପ୍ରତିକ୍ରିୟା ମଧ୍ୟ କୋଭିଡ-19 ଟୀକାରେ ନାହିଁ।
ତେବେ ସର୍ବେଶ୍ୱର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏହି ଦୁଇ ଜଣ ମହିଳା ଯେତେବେଳେ ଟୀକା ନେଇ ସାରିଛନ୍ତି, ସେମାନେ ବାହାରେ ଅଛନ୍ତି, ତେଣୁ 30 ମିନିଟ୍ ତାଙ୍କର ଅତିବାହିତ ହୋଇସାରିଛି, ଅବଜରଭେସନ ରୁମ୍ରୁ ସେମାନେ ବାହାରକୁ ବାହାରି ସାରିଛନ୍ତି।
ହଁ, ସେମାନେ ଅବଜରଭେସନ ରୁମ୍ରେ ଥିଲେ 30 ମିନିଟ୍ସ, ତାଙ୍କ 30 ମିନିଟ୍ ସରିଯାଇଛି, ସେମାନେ ଘରକୁ ଯାଉଥିଲେ। ମୁଁ ତାଙ୍କୁ ଅଟକେଇ ରଖିଥିଲି ଆମ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ୟା ପୂର୍ବରୁ ମଧ୍ୟ ବହୁତ ପଳେଇ ଯାଇଛନ୍ତି, କାହାରି ଟିକେ ସାମାନ୍ୟ ପ୍ରତିକ୍ରିୟା ଟିକେ ବି ନାହିଁ। ଯେ ଆମେ ଡକ୍ଟରଙ୍କ ସହିତ କଥା ହଉଥିଲୁ ପୂର୍ବରୁ, ଯୋଉ ଡକ୍ଟରଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ମଧୁ, ସେ କହୁଥିଲେ ଯେ ମାନେ ସାଧାରଣ ଟୀକା ଯେତେବେଳେ ନିଅନ୍ତି ଟିକେ ପ୍ରତିକ୍ରିୟା ଆସେ, ସେ ପ୍ରତିକ୍ରିୟା ଟିକେ ବି କିଛି ପ୍ରତିକ୍ରିୟା ନାହିଁ। ଏପର୍ଯ୍ୟନ୍ତ 47 ନେଇସାରିଲେଣି। ୟା ପରେ ଶେଷରେ ଯେଉଁମାନେ ଡାକ୍ତର ଅଛନ୍ତି, 8 ଜଣ ଡାକ୍ତର ମଧ୍ୟ ଆଜି ଟୀକା ନେବେ, ସେମାନେ ଶେଷରେ ନେବେ, ଯେହେତୁ ସେମାନେ ଅବଜରଭେସନ କରୁଛନ୍ତି, ଯେଉଁମାନେ ଟୀକା ନେଇଛନ୍ତି ତାଙ୍କୁ ସେମାନେ ତଦାରଖ କରୁଛନ୍ତି କାହାର କିଛି ପ୍ରତିକ୍ରିୟା ହେବ କି ନାହିଁ। ଆଉ ଡାକ୍ତରମାନେ ଏତେ ଭାବରେ ଯେ ମନୋବଳ ବୃଦ୍ଧି କରାଇଥିଲେ, ସେମାନେ ନିଜେ କହୁଥିଲେ, ଯେଉଁମାନେ ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଏନ୍ଏମ୍ କୁହନ୍ତୁ, ଷ୍ଟାଫ୍ ନର୍ସ କୁହନ୍ତୁ, ଯେଉଁମାନେ ସବୁ ଆଜି ଟୀକା ନେବେ, ଡାକ୍ତର ତାଙ୍କ ମନୋବଳ ବୃଦ୍ଧି କରୁଥିଲେ ଯେ ଆମେ ଆପଣଙ୍କ ସହିତ ଅଛୁ, କିଛି ଅସୁବିଧା ହେବ ନାହିଁ। ଆମେ ଯେଉଁ ରେମୁଣା ସିଏସ୍ର ଯେ ଏମ୍ଓ ଇନଚାର୍ଜ ଅଛନ୍ତି ଡକ୍ଟର ଅରୂପ ଦାସ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଲାଗୁଛି? ଲୋକମାନେ ଯେଉଁମାନେ ପଳେଇଲେଣି ସବୁ ଟୀକା ନେଇକି ଗଲା ମାନେ ଘରକୁ ପଳେଇଲେଣି, ପ୍ରଥମେ ଯେଉଁମାନେ ଆସୁଥିଲେ ମନରେ ଟିକେ ଆଶଙ୍କା ଥିଲା, ଆପଣ ତାଙ୍କୁ ବୁଝଉଥିଲେ, ଆମେ ଦେଖୁଥିଲୁ, ଏବେ କେମିତି ଅଛି ପରିସ୍ଥିତି?
ଏବେ ତ ବହୁତ ଖୁସିର ଖବର, ଯେଉଁମାନେ ବି ଆପଣ କଥା ହେଲେ, ଯେମିତି ବାହାରିକି ଆସିଲେ, କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ 47 ନେଇସାରିଲେଣି, କାହା ପାଖରେ ବି ଟିକିଏ ବି ସାମାନ୍ୟ ଲକ୍ଷଣ ବି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାହେଇନି। କିନ୍ତୁ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଗୋଟେ ଡର ଥିଲା, କାଳେ କ'ଣ ହେବ, ନୂଆ ଭ୍ୟାକ୍ସିନ୍ ଆସିଛି। ସମସ୍ତେ ବି ଯିଏ ଯାହାକୁ ପ୍ରଥମେ ଆମେ ଦେଲୁ, ଆମର ଯିଏ ସଫେଇ କର୍ମଚାରୀ, ସିଏ ବି ଡରୁଥିଲେ ଟିକେ, କାଳେ କ'ଣ ହେବ, ମୋ ପିଲା ଛୁଆ ଅଛନ୍ତି। କିନ୍ତୁ ଯେହେତୁ ସିଏ ବହୁତ ଖୁସିରେ ପ୍ରଥମେ ଗଲେ ଯେତେବେଳେ ଆପଣ ନେଇଥିଲେ, କିନ୍ତୁ ତାପରେ ଆମର 47 ନେଇସାରିଲାଣି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସେଇଆ ଦେଖିକି ଅନ୍ୟମାନେ ଯେଉଁମାନେ ବି ବସିଛନ୍ତି ଲାଇନରେ, ସେମାନେ ବି ଉତ୍ସାହିତ ହେଇକି ବାହାରକୁ ଆସିସାରିଲେଣି, ଆମେ କେତେ ଶୀଘ୍ର ନେଇକି ଯିବା ବୋଲି। ଯାହା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଉ ବହୁତ ବଡ଼ ଖୁସିର ଖବର ବି ଜିନିଷଟା।
ସାର୍, ଆଜି 8 ଜଣ ଡକ୍ଟର ନେଉଛନ୍ତି, ତା ଭିତରେ ଆପଣଙ୍କ ସିରିଏଲ ଅଛି କି?
ନାଇଁ, ମୋର ଅଛି, ଲାଷ୍ଟକୁ ମୁଁ ନେବି। ଯେହେତୁ ଆମେ ଅବଜରଭେସନରେ ରହିଛୁ, ସେଇଥିପାଇଁ ଆମେ ଶେଷ ଆଡ଼କୁ ନେଇକି ଆମେ ବି ଯିବୁ, ନେବୁ ନିଶ୍ଚିତ ଭାବରେ।
ମଧୁ, ମାନେ ଯିଏ ଇନଚାର୍ଜ ଅଛନ୍ତି ଡକ୍ଟର ଅରୂପ ଦାସ, ସିଏ ମଧ୍ୟ ନେବେ, କିନ୍ତୁ ସେ ଶେଷ ସିରିଏଲରେ ନେବେ। ପ୍ରଥମେ ସିଏ ମାନେ ଆସି ଲୋକଙ୍କୁ ବୁଝଉଥିଲେ, ମୁଁ ବି ଟୀକା ନେବି, କିଛି ଭୟ କରିବାର ନାହିଁ। ତାପରେ ଆମେ ବି ଦେଖିଥିଲୁ କେହି ବି ଭୟ କରୁନଥିଲେ, କିନ୍ତୁ ତା ମନ ଭିତରେ କୋଉଠି ନା କୋଉଠି ଟିକେ ଆଶଙ୍କା ରହିଥିଲା। କିନ୍ତୁ ଯେତେବେଳେ ପ୍ରଥମେ ଯିଏ ନେଲେ, ଜଣେ ଡକ୍ଟର କହୁଥିଲେ ଯେ ପ୍ରଥମେ ଜଣେ ମହିଳାଙ୍କ ଦେହରେ ସେମାନେ ଟୀକା ଦେଇଥିଲେ, ଆଉ ତାଙ୍କୁ ଯେତେବେଳେ ଅବଜରଭେସନ ରୁମ୍ ରଖାଗଲା, ନେଇକି ଅବଜରଭେସନ ରୁମ୍ରେ ତାଙ୍କୁ ନେଇକି ଶୁଆଇ ଦେଇଥିଲା। ତାଙ୍କର ଦୁଇଟି ରୁମ୍ କରିଛନ୍ତି ଅବଜରଭେସନ ପାଇଁ, ଯେଉଁମାନେ ବସିକି ରହିବେ, ଯାହାର କିଛି ପ୍ରତିକ୍ରିୟା ହବ ତାଙ୍କ।
ନିହାତି ଭାବରେ ସର୍ବେଶ୍ୱର, ସିଧାସଳଖ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲୁ ଯେ କିଭଳି ଭାବରେ ବେଶ ଉତ୍ସାହିତ ଅଛନ୍ତି ଲୋକେ ଟୀକାକୁ ନେଇ। ଯାହା ବି ପ୍ରଥମରୁ ସମସ୍ତଙ୍କ ମନରେ ଟିକେ ଶଙ୍କା ରହୁଥିଲା, ଭୟ ରହୁଥିଲା, ଯାହା ପ୍ରତିକ୍ରିୟା ଆସୁଥିଲା, ସେମାନଙ୍କ ମନରେ ବର୍ତ୍ତମାନ ଆଉ କିଛି ବି ଭୟ ନାହିଁ। କାରଣ 11ଟାରୁ ବର୍ତ୍ତମାନ 1 ହେବାକୁ ବସିଲାଣି, 50 ପାଖାପାଖି ସବୁ ସେଣ୍ଟରରେ ଟୀକା ନେଇ ସାରିଲେଣି ଲୋକେ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା, ଟୀକାକୁ ନେଇ କୌଣସି ପ୍ରକାର ଭୟ ନାହିଁ। ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଆମ ପାଖକୁ ଏପର୍ଯ୍ୟନ୍ତ ଗୋଟିଏ ବ୍ୟକ୍ତିଙ୍କର ଆସିନାହିଁ। ସର୍ବେଶ୍ୱର ସିଧାସଳଖ ଯୋଡ଼ି ହୋଇଥିଲେ ବାଲେଶ୍ୱର ରେମୁଣା ହସ୍ପିଟାଲରୁ, ଆମ ସହିତ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମକୁ ଶୁଣାଉଥିଲେ। ପୁଣି ଥରେ ଫେରିବା ଷ୍ଟୁଡିଓ ଆଲୋଚନାକୁ। ଆମ ସହିତ ଡକ୍ଟର ଜଗଦୀଶ ସାହୁ, ଶିଶୁରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ଡକ୍ଟର ବିଶ୍ୱଜିତ ମହାନ୍ତି, ଭେଷଜ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଟୀକାକୁ ନେଇ ଟୀକାର ମହତ୍ତ୍ୱ ଗୁରୁତ୍ୱକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଡକ୍ଟର ସାହୁ, କ'ଣ କହିବେ ଯେ ବର୍ତ୍ତମାନ ଆମେ ଯୁଦ୍ଧ ଲଢ଼ୁଥିଲେ ଗୋଟେ ପ୍ରକାର, ଆମ ପାଖରେ କିଛି ଅସ୍ତ୍ର ନଥିଲା। ପ୍ରଥମ ପର୍ଯ୍ୟାୟ ଟୀକା ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା। ତେଣୁ ଯେତେବେଳେ ଟୀକାକରଣ ବଢ଼ିବ, ଆଗକୁ ଧୀରେ ଧୀରେ ସବୁ ଲୋକ ନେବେ, ସର୍ବସାଧାରଣଙ୍କ ପାଖରେ ପହଞ୍ଚିଯିବ, ତା ଭିତରେ ମଧ୍ୟ ଆମେ ଦେଖୁଛେ ଯେ କରୋନା ମଧ୍ୟ ତାର ରୂପ ପରିବର୍ତ୍ତନ କରୁଛି, ରୂପ ପରିବର୍ତ୍ତନ କରି ସେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛି। ଆମେ ବ୍ରିଟେନର ସ୍ଥିତି ଦେଖୁଛେ, ବ୍ରାଜିଲର ବର୍ତ୍ତମାନ ସ୍ଥିତି ଦେଖୁଛେ, କେଉଁଭଳି ଭାବରେ ଅଲଗା ପ୍ରକାରର ଷ୍ଟ୍ରେନ୍ ଆସିଲାଣି। ତେଣୁ ଏ ଟୀକା ସେ ଷ୍ଟ୍ରେନ୍କୁ ମଧ୍ୟ ରୋକିପାରିବ କି, ଯଦି ଭାରତରେ କେବେ ବି ପ୍ରବେଶ କରେ ସେହି ଷ୍ଟ୍ରେନ୍?
ଦେଖନ୍ତୁ, ଭାଇରସର ଗୋଟେ ପ୍ରପର୍ଟି ହେଉଛି ସେ ମ୍ୟୁଟେସନ୍ କରିବ ଏବଂ ତାର ଷ୍ଟ୍ରେନ୍ ଚେଞ୍ଜ କରିବ, that is proven. ତେଣୁ ଯେଉଁ ନୂଆ ଭାଇରସ ଆସେ, ସେ କ'ଣ ହୁଏ, ତାର ରେଜିଷ୍ଟାନ୍ସ ପାୱାର ଅଧିକା ଥାଏ। ତା ମାନେ ସିଏ ଲୋକରେ ଟ୍ରାନ୍ସମିଶନ କାପାସିଟି ଅଧିକା ରହିବ, ଇନଫେକ୍ଟିଭିଟି ଅଧିକା ରହିବ। କିନ୍ତୁ ଯେଉଁ ଟୀକା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁଟା କହିଛନ୍ତି, ଯେଉଁ N501Y mutation ଯେଉଁଟା ଅଛି, ଯେଉଁଟା ଇଂଲଣ୍ଡରେ ଯେଉଁଟା ଦେଖାଯାଇଛି, ତ ଇଣ୍ଡିଆରେ ମାତ୍ର 85 ଡିଟେକ୍ଟ ହେଇଛନ୍ତି ସେ ମ୍ୟୁଟେସନ୍ରୁ। ତ ଆମର ଯେଉଁଟା ଟୀକା ମିଳୁଛି, ସେଇଟା ଏଇ ଭାଇରସ୍, ମ୍ୟୁଟେଟେଡ୍ ଭାଇରସ୍ ଏଗେନଷ୍ଟରେ କାମ କରିବ ବୋଲି ସେଇଟା ଅଲରେଡ଼ି ସେମାନେ କହୁଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇପାରିବି। ଫ୍ଲୁ ଭ୍ୟାକ୍ସିନ୍ ଯେତେବେଳେ ପ୍ରଥମେ ଫ୍ଲୁ ଷ୍ଟାର୍ଟ ହେଲା, ସ୍ୱାଇନ୍ ଫ୍ଲୁ ଯେତେବେଳେ ଷ୍ଟାର୍ଟ ହେଲା 5 ବର୍ଷ 7 ବର୍ଷ ତଳେ, ଏକ୍ଜାକ୍ଟଲି ସେମ୍ ଜିନିଷ ଥିଲା। ପ୍ରଥମେ ଲୋକ ଡରୁଥିଲେ, ଫ୍ଲୁ ଭ୍ୟାକ୍ସିନ୍ ଆସିଲା। ତାପରେ ବର୍ତ୍ତମାନ WHO କ'ଣ କଲା? ପ୍ରତିବର୍ଷ ଦୁଇଟା ଷ୍ଟ୍ରେନ୍ WHO detect କରୁଛି, କୋ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଅଛି, ସେଇ ଅନୁସାରେ ନୂଆ ଭ୍ୟାକ୍ସିନେସନ୍ ତିଆରି ହେଉଛି। ତ ସେମ୍ ସିଚୁଏସନ୍ ମୋତେ ଲାଗୁଛି କୋଭାକ୍ସ ଆମର କୋଭିଡ଼ ଭାଇରସ୍ ପାଇଁ ହେବ। କେବେ ଯେ ଭାଇରସ୍ ଚାଲିଯିବ ସେଇଟା ନୁହେଁ, ଭାଇରସ୍ ଆମ ସହିତ ରହିବ। ତେଣୁ ଆମକୁ ନିଜର ଜୀବନଚର୍ଯ୍ୟା ଭାଇରସ୍ ଅନୁସାରେ ଚେଞ୍ଜ କରିବାକୁ ପଡ଼ିବ, ମାସ୍କ ରେଗୁଲାରଲି ପିନ୍ଧିବାକୁ ପଡ଼ିବ, ଯେଉଁଟା ଆପଣ କହିଲେ SMS ପାଳନ କରିବାକୁ ପଡ଼ିବ। କିନ୍ତୁ ନିଶ୍ଚୟ ରୂପେ ଯଦି ଆମ ପାଖରେ ଗୋଟେ ଟୀକା ଅଛି, ବର୍ତ୍ତମାନ ଆମେ ଯେଉଁ କହୁଛେ ଆମେ ଦୁଇଟା ଡୋଜ୍ ନେବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟେ କୋଶ୍ଚିନ୍ ଆମର ଆସିଲା, ହ୍ୱେଦର କେତେ ଦିନ ପର୍ଯ୍ୟନ୍ତ ତାର ଏଫିକେସି ରହିବ। ମୁଁ ଏବେ ସିନା ଦୁଇଟା ନେଲି, ଏଇଟା କ'ଣ ଲାଇଫ୍ ଲଙ୍ଗ ପ୍ରୋଟେକ୍ସନ୍ ରହିବ କି? ନେକ୍ସଟ ଇୟର କେବେ ଦିଆଯିବ? ନେକ୍ସଟ ଇୟର ସେ ଭ୍ୟାକ୍ସିନ୍ ଆଭେଲେବଲ୍ ହେବ କି? ଏଇ ଜିନିଷ ସବୁ ପ୍ରଶ୍ନବାଚୀ ରହିଥାଉଛି। ନିଶ୍ଚୟ ରୂପେ ଆମେ ଆର ବର୍ଷ 100% ସେଇଟା ଗୋଟେ କ୍ଲିୟର କଟ୍ ଆନ୍ସର ମିଳିଯିବ ଏବଂ ଭ୍ୟାକ୍ସିନ୍ ଆସିବ। ତେଣୁ ଆପଣ ଯେଉଁ କୋଶ୍ଚିନ୍ ପଚାରୁଥିଲେ, ଯେଉଁ ମ୍ୟୁଟେଟେଡ୍ ଭାଇରସ୍ ପାଇଁ ଟୀକା ଆସିବ କି ନାହିଁ, ଦେଖନ୍ତୁ, ଏଇ ପ୍ରୋସେସ୍ ଅଲରେଡ଼ି ଚାଲିଛି। ତେଣୁ ନିଶ୍ଚୟ ରୂପେ ଆମର ବୈଜ୍ଞାନିକମାନେ ଭାରତରେ ନିଶ୍ଚୟ ରୂପେ ତା ଏଗେନଷ୍ଟରେ କାମ କରୁଛନ୍ତି ଏବଂ ନିଶ୍ଚୟ ରୂପେ ଯେଉଁ ଷ୍ଟ୍ରେନ୍ ଆସିବ ତା ଅନୁସାରେ ଆମର ଭାଇରସ୍ ପାଇଁ ଭ୍ୟାକ୍ସିନ୍ ତିଆରି ହେବ। ତେଣୁ ସେଇଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ମୋର ଯେଉଁଟା ସମସ୍ତଙ୍କୁ ଅନୁରୋଧ ଯେ ଏବେ ଭାଇରସ୍ ଯେଉଁଟା ଭ୍ୟାକ୍ସିନ୍ ଦିଆହେଉଛି, କେବଳ ଅଳ୍ପ କେତେ ଜଣ ଲୋକଙ୍କୁ ଦିଆହେଉଛି, ଯଦି ଆମେ ଟୋଟାଲ୍ ଇଣ୍ଡିଆନ୍ ପପୁଲେସନକୁ କମ୍ପେୟାର କରିବା। ତେଣୁ ଆପଣମାନେ ଖୁସି ହେବା ନିହାତି ଦରକାର ଯେ କିଛି ଆସିଲାଣି, କିନ୍ତୁ ତା ମାନେ ନୁହେଁ ଯେ ଆମେ ନିଜେ ସେଇ ଯେଉଁ SMS ପାଳନ କରିବା ନାହିଁ। ତେଣୁ ନିଶ୍ଚୟ ରୂପେ ମାସ୍କ ପିନ୍ଧନ୍ତୁ। ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ମାର୍କେଟ ଯାଉ କି ଲୋକମାନେ ପୁରା କାଜୁଆଲ ହେଇଗଲେଣି। ଆପଣ ନିଜେ, that is a clear cut picture. Bhubaneswar ବି ଆପଣ ଦେଖୁଛନ୍ତି, ସତରେ ବହୁତ କଷ୍ଟ ଲାଗେ ଯେତେବେଳେ ଯେ ଏତେ ପରିଶ୍ରମ ଡାକ୍ତରମାନେ କରୁଛନ୍ତି, କ'ଣ ହେଉଛି, ଲୋକମାନେ କିନ୍ତୁ ବୁଝୁନାହାନ୍ତି। ଯେଉଁଟାକି ଗୋଟେ ୱାନ୍ ଅଫ୍ the reason ଯେଉଁଥିରେ ୟୁଏସ୍ଏରେ ବି ଦେଖନ୍ତୁ ଆପଣ, ପ୍ରତିଦିନ 1.5 ଲକ୍ଷ 2 ଲକ୍ଷ କେସ୍ ପଜିଟିଭ୍ ଆସୁଛି। ହୁଏତ କିଛି ମାତ୍ରାରେ ଆମେ ନିଶ୍ଚୟ ରୂପେ ଅଛେ ସଚେତନ ଅଛେ ସେଥିପାଇଁ, କିନ୍ତୁ ଭ୍ୟାକ୍ସିନ୍ ଆସିଗଲା ବୋଲି ଯେ ଆମେ ପୁରା ସଚେତନ ବିହୀନ ହେବା ନାହିଁ, ମାସ୍କ ପିନ୍ଧିବାନି, ସେଇଟା କେବେ କରନ୍ତୁ ନାହିଁ। ସେଇଟା ହିଁ ମୋର ନିଶ୍ଚୟ ରୂପେ ରିକ୍ୱେଷ୍ଟ ରହିବ।
ନିହାତି ଡକ୍ଟର ସାହୁ, ଯାହା ଆପଣ କହିଲେ ଯେ ଟୀକା ନ ଆସିବା ପୂର୍ବରୁ ଆମେ ଚିତ୍ର ଦେଖୁଛେ ଯେ କିଭଳି ଭାବରେ ଲୋକଙ୍କ ମନରୁ ଗୋଟେ ପ୍ରକାର କରୋନାର ଭୟ ଦୂରୀଭୂତ ହୋଇଯାଇଛି। ଆମେ ଏ କଥା କହୁଛୁ କାରଣ ମାସ୍କ ସେମାନେ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମଧ୍ୟ ବଜାୟ ରଖୁନାହାନ୍ତି, ସାନିଟାଇଜ ହେଉନାହାନ୍ତି। ଆଉ ଯେତେବେଳେ ବର୍ତ୍ତମାନ ଟୀକା ଆସି ସାରିଲାଣି, ପରବର୍ତ୍ତୀ ଚିତ୍ର ଯେ କ'ଣ ହେବ, ଲୋକ ହୁଏତ ଆହୁରି ଟିକେ ଖୋଲା ଫାଙ୍କା ହେଇଯିବେ ଯେ ନାଇଁ, ଟୀକା ଆସିଲାଣି, ଆମେ ଟୀକା ନେଇ ସାରିଛୁ, ତେଣୁ ଆଉ କିଛି ଡର ଭୟ ନାହିଁ। ସେମିତି ବିଲକୁଲ ବି କରନ୍ତୁ ନାହିଁ। ଆମେ କରୋନା ମହାମାରୀକୁ ଯଦି ହରାଇବାର ଅଛି, ତାହେଲେ ଟୀକା ତ ନେବା, ତା ସହିତ ଆମେ ଯାହା ଗାଇଡଲାଇନ୍ ରହିଛି ସେ ସବୁକୁ ମଧ୍ୟ ମାନିବା ଟିକେ।